ନିଅଣ୍ଟିଆ ବର୍ଷା ସାଙ୍ଗକୁ କେନାଲରେ ପାଣି ଆସୁନଥିବାରୁ ଖଣ୍ଡପଡ଼ା, ସିଂହାପଡ଼ା ଅଞ୍ଚଳର ଶତାଧିକ ଚାଷୀ ଏବେ ହତାଶ। ଚାଷୀ ଓ ଚାଷର ଉନ୍ନତି ପାଇଁ ସରକାର କରିଛନ୍ତି ଅନେକ ଯୋଜନା। ଚାଷ ଜମିକୁ ଜଳସେଚନ ପାଇଁ କରାଯାଇଛି ଅନେକ କେନାଲ, କିନ୍ତୁ ବିଭିନ୍ନ କାରଣରୁ ଏଗୁଡ଼ିକ କାମରେ ଲାଗିପାରୁନି। ଜମିକୁ ଜଳସେଚନ ଓ ଚାଷୀଙ୍କ ସୁବିଧା ପାଇଁ ସରକାର ସିଂହାପଡ଼ାରେ ଏକ ଶାଖା କେନାଲ କରିଥିଲେ। ତେବେ କିଛି ଦିନ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ଏ କେନାଲରେ ପାଣି ଆସୁନି। ଫଳରେ ଉଜୁଡ଼ିବାକୁ ବସିଛି ଏକର ଏକର ଜମିର ଧାନ ଫସଲ। ଏହା ସହ ଜଳ ନ ଦେଇ ଜଳକର ଆଦାୟ ହେଉଥିବାରୁ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ବାରମ୍ବାର ଗୁହାରି ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଆଜ୍ଞା, ଆମର କେନାଲରେ ପାଣି ଆସିପାରୁନି, କେନାଲ ଜଙ୍ଗଲ ହେଇକି ପଡ଼ିଛି। କେନାଲକୁ ଆଶ୍ରିତ କରିକି ଆଜ୍ଞା ଆମର 200 250 ଏକର ଜମି ଆମେ ଚାଷ ବନ୍ଦୋବସ୍ତ କରିଥିଲୁ ଚାଷୀ ଭାଇମାନେ, ଯେ ଆମେ କୌଣସି ଉପାୟ କରିପାରୁନୁ। ଆଉ
ଯାହାକୁ କହିଲେ କେହି ଆଜ୍ଞା ଶୁଣିବାର ନାହିଁ। 200 300 ଏକର ଜମି ଆଜ୍ଞା ବର୍ତ୍ତମାନ ଫାଟିକି ପଡ଼ିଲାଣି। ଆମେ ଧାର କରଜ କରିକି ଆଜ୍ଞା ଚାଷୀ ଆଜ୍ଞା ବହୁତ କ୍ଷତିଗ୍ରସ୍ତ ହେଇକି ଆମ ପିଲା ଛୁଆ ବଞ୍ଚିବେ କେମିତି ଆଜ୍ଞା? ଆମେ ବହୁତ ହଇରାଣ ହେଇକି ବର୍ତ୍ତମାନ ଆମେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହଉଛୁ। ଆଗାମୀ ଦିନରେ ଯଦି ଆମର କିଛି ନ କରିବେ, ଆମେ ରାସ୍ତା ରୋକ କରିକି ଆଜ୍ଞା ପିଲା ଛୁଆକୁ ନେଇକି ରାସ୍ତାରେ ଆଜ୍ଞା ଶୋଇବୁ।
ତ ଗଳିଆ ମଳିଆ ଥିଲା ଆଗରୁ। ଫଙ୍କସନଟା ଭାଗି ଯାଇଥିଲା, କମିଟି ଯେହେତୁ ଭାଗି ଯାଇଥିଲା, ଏବେ ନୂତନ ତିଆରି ହେଇଛି। ଆଉ କେନାଲ କାମ ତୁରନ୍ତ ରେଜୁଲେସନ କପି ଦେଇକି ଆମେ ତୁରନ୍ତ ଦଶହରା ପରେ କାମ ଆରମ୍ଭ ହେବା ପାଇଁ ଯୋଜନା ତିଆରି କରୁଛୁ।